ଖୋଲିଦେଲେ ବିଷ୍ଣୁ। ଲୋକସେବା ଭବନକୁ ଚଞ୍ଚଲଙ୍କର ଥିଲା ଅବାଧ ପ୍ରବେଶ। ଆଉ କାହା ଘରେ ପଶିବ ସିବିଆଇ? ସିବିଆଇ ଚଢ଼ାଉ ପରେ ସରକାରୀ କଳର ଗୁମର ଖୋଲି ଦେଇଛନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେବା ସହିତ କହିଛନ୍ତି, ଗତ 10 ବର୍ଷ ହେଲା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ସହିତ ରାଜ୍ୟ ସରକାରଙ୍କ ସମ୍ପର୍କ ରହିଛି। ଏଥିସହିତ ଲୋକସେବା ଭବନକୁ ଚଞ୍ଚଲଙ୍କର ଅବାଧ ପ୍ରବେଶ ଥିଲା ବୋଲି ସ୍ପଷ୍ଟ କରିଛନ୍ତି।
ଏଇ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କଥା କହୁଛନ୍ତି, ଚଞ୍ଚଲ ମୁଖାର୍ଜୀ ଗୋଟେ ଦଲାଲ ଅଛି ଏବଂ ସେ ଆମ ଆଦିବାସୀ ଏବଂ ହରିଜନ ବିଭାଗରେ 2016-17ରୁ କାମ କରୁଛି ଏବଂ ତାର ସେ ଖାଲି ଆଦିବାସୀ ହରିଜନ ନୁହଁ, ବିଭିନ୍ନ ବିଭାଗରେ ସେ କାମ କରୁଛି ଏବଂ ତାର ଅବାଧ ପ୍ରବେଶ ଥିଲା ସରକାରୀ ସେକ୍ରେଟେରିଏଟକୁ।
ବିଷ୍ଣୁପଦଙ୍କ ବୟାନ ପାୱାର କରିଡରରେ ହଲଚଲ ସୃଷ୍ଟି କରିଦେଇଛି। ଲାଞ୍ଚ କାରବାର ମାମଲାରେ ଗିରଫ ହୋଇଥିବା ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନର ଅଧିକାରୀ ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଯେଉଁମାନେ ଯୋଗାଯୋଗରେ ଥିଲେ, ସେମାନଙ୍କ ଛାତିରେ ଏବେ ଛନକା ପଶିଛି। 10 ବର୍ଷ ଭିତରେ ଚଞ୍ଚଲ ଯେଉଁ ଅଧିକାରୀ ଏବଂ ସଚିବଙ୍କୁ ଭେଟିଛନ୍ତି, ସେମାନଙ୍କ ପାଳି କେତେବେଳେ ପଡ଼ିଯିବ ସେ କଥା ଭାବି ଛାନିଆ ହୋଇପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସିବିଆଇର ପରବର୍ତ୍ତୀ ଟାର୍ଗେଟରେ କିଏ? ଅବାଧ ପ୍ରବେଶର କଥା କହି କ'ଣ ଇଙ୍ଗିତ କରିବାକୁ ଚାହୁଁଛନ୍ତି ବିଷ୍ଣୁପଦ? ଲୋକସେବା ଭବନକୁ କେବଳ ଚଞ୍ଚଲ ନା ଆଉ କାହାର ଥିଲା ଅବାଧ ପ୍ରବେଶ? ଚଞ୍ଚଲଙ୍କ ଲିଙ୍କରେ ଥିଲେ ଆଉ କେଉଁ ସଚିବ? 10 ବର୍ଷ ହେଲା କାହାକୁ କାହାକୁ କେଉଁ କାମ ପାଇଁ ଭେଟିଛନ୍ତି ଚଞ୍ଚଲ? ବିଷ୍ଣୁ ଜାଣିଛନ୍ତି କି କେଉଁ କେଉଁ ବଡ଼ ବଡ଼ ଅଧିକାରୀଙ୍କ ସହିତ ସମ୍ପର୍କରେ ଥିଲେ ଚଞ୍ଚଲ? ଏଇଭଳି ଅନେକ ପ୍ରଶ୍ନ ଉଠୁଥିଲେ ବି ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର ରହିଛି। କାରଣ ଡିସେମ୍ବର ମାସରେ ଟେଣ୍ଡର ଫିକ୍ସିଂରେ ଜଡ଼ିତ ଥିବା ଅଧିକାରୀ ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ପରେ ଫେରିଯାଇଥିଲା ସିବିଆଇ। ତେଣୁ ସିବିଆଇ ତଦନ୍ତ ଆଗକୁ ବଢ଼ିବ ନା ଏଇଠି ସରିବ? ଆକ୍ରମଣାତ୍ମକ ଭୂମିକାରେ ନଜର ଆସିବ କି ସିବିଆଇ? ତାହା ଏବେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।